ଗତକାଲି ସୁଟକେସ୍ରୁ ମୃତଦେହ ଉଦ୍ଧାର ହେବା ପରେ ସ୍ତ୍ରୀ ଲିଲି ଚିହ୍ନଟ କରିଥିଲେ। ତେବେ ଇଏ ବର୍ତ୍ତମାନ ସମୟରେ ବଡ଼ ସୂଚନା ସାମ୍ନାକୁ ଆସୁଛି। ସୁଟକେସ୍ରୁ ଯୁବକଙ୍କ ମୃତଦେହ ମିଳିବା ଘଟଣା, ସ୍ୱାମୀ ମନୋରଞ୍ଜନ ହତ୍ୟା ପଛରେ ସ୍ତ୍ରୀ ଲିଲି ହେଉଛନ୍ତି ମାଷ୍ଟର ମାଇଣ୍ଡ। ହତ୍ୟାକାରୀଙ୍କୁ ଧରାଇ ଦେଇଛି ସେହି ସୁଟକେସ୍ ଏବଂ ଆଜି ପୋଲିସ ଅଭିଯୁକ୍ତଙ୍କୁ ନେଇକି କ୍ରାଇମ୍ ରିକ୍ରିଏସନ୍ ମଧ୍ୟ କରିଛି। କେମିତି ଅଭିଯୁକ୍ତ ଅର୍ଥାତ୍ ମୃତ ମନୋରଞ୍ଜନଙ୍କ ସ୍ତ୍ରୀ ଏବଂ ତାଙ୍କ ଯିଏ ପ୍ରେମିକ ରହିଛନ୍ତି, ସେମାନେ କେମିତି ହତ୍ୟାର ଷଡ଼ଯନ୍ତ୍ର ରଚନା କରିଥିଲେ, କେଉଁଠୁ ସୁଟକେସ୍ କିଣିଥିଲେ, କେମିତି ପ୍ରଥମେ ଘରେ ତାଙ୍କୁ ହତ୍ୟା କରିଥିଲେ, ପରବର୍ତ୍ତୀ ସମୟରେ କେଉଁଠି ତାଙ୍କୁ ନେଇକି ଫିଙ୍ଗିଥିଲେ, ଏସବୁର ଗୋଟି ଗୋଟି ଦୃଶ୍ୟ ସେମାନେ ଡେମୋ କରିକି ଦେଖାଇଛନ୍ତି। ଖୋର୍ଦ୍ଧା ହରିପୁର ସୁଟକେସ୍ରୁ ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣାରେ ପୁରା ଗାଁରେ ଚାଞ୍ଚଲ୍ୟ ଖେଳିଯାଇଛି। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ସରୋଜ ପାଇକରାୟ, ଟାଙ୍ଗୀ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ସରୋଜ, ଆଜି ପୋଲିସ ମଧ୍ୟ ଏ ପୁରା ଘଟଣାକୁ ନେଇକି ପ୍ରେସମିଟ୍ କରିଥିଲେ। କ'ଣ ସୂଚନା ଆସୁଛି ପ୍ରେସମିଟ୍ରୁ, କ'ଣ ସବୁ ତଥ୍ୟ ରଖିଛନ୍ତି?
ଧର ଧର।
ସରୋଜ, ଏବେ ଏସ୍ପିଙ୍କର ପ୍ରେସମିଟ୍ ମଧ୍ୟ ଆମେ ଦେଖିପାରୁଛୁ। ଆଜି ପ୍ରେସମିଟ୍ରେ କ'ଣ ଖୁଲାସା କରିଛନ୍ତି ଏସ୍ପି?
ହ୍ୟାଲୋ ଶୁଭଶ୍ରୀ।
ସରୋଜ, ପ୍ରେସମିଟ୍ରେ କିଛି ଖୁଲାସା କରିଛନ୍ତି କି ଏସ୍ପି? କ'ଣ ସୂଚନା ରହୁଛି ପ୍ରେସମିଟ୍ରୁ?
ଏସପି ସିଦ୍ଧାର୍ଥ କଟାରିଆ ବର୍ତ୍ତମାନ କିଛି ସମୟ ତଳେ ପ୍ରେସ୍ ମିଟ୍ କରିଥିଲେ। ପ୍ରେସ୍ ମିଟ୍ରେ ସେ ସୂଚନା ଦେଇଛନ୍ତି, ଏଇ ଘଟଣାରେ ଯେଉଁ ଅଭିଯୁକ୍ତ ମାନଙ୍କୁ ଗିରଫ କରିଛି ନାଚୁଣୀ ଥାନା ପୋଲିସ। ମାତ୍ର ଘଟଣା ଘଟିବାର ମାତ୍ର କେଇ ମିନିଟ୍ ପରେ ପୋଲିସ ସମର୍ଥ ହେଇଛି ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ। ଘଟଣା ଘଟିଛି ଟାଙ୍ଗୀ ଥାନା ଦାରୁ ଚଣ୍ଡେଶ୍ୱର ପଞ୍ଚାୟତ ଦାରୁଗାଁର। ରାତି ପାଖାପାଖି 10ରୁ 12 ମଧ୍ୟରେ ଘଟଣା ଘଟିଛି। ସେମାନେ ଅଭିଯୁକ୍ତ ମାନେ ଯୋଉ ଅଛନ୍ତି ତାଙ୍କୁ ତଣ୍ଟି ଚିପି ହତ୍ୟା କରିଛନ୍ତି ଏକ ରସି ସାହାଯ୍ୟରେ। ପୋଲିସ ଏହି ଘଟଣାରେ ବର୍ତ୍ତମାନ 3 ଜଣଙ୍କୁ ଗିରଫ କରିଛି। ତାଙ୍କ ସ୍ତ୍ରୀ ପତ୍ନୀକୁ ଗିରଫ କରିଛି, ତାଙ୍କ ଶଳା ଏବଂ ଜଣେ ତାଙ୍କର ପତ୍ନୀଙ୍କର ଜଣେ ପରିଚିତ
କିଶୋର ସାହୁ ତାକୁ ଗିରଫ କରିଛନ୍ତି। ଗିରଫ କରି ହେଫାଜତ ନେଇଛନ୍ତି। ରାତି ପାଖାପାଖି 10ରୁ 11 ସମୟ ସମସ୍ତେ ସେ ରାତିରେ ଆଣି ତାର ଶବକୁ ସେ ନାଚୁଣୀ ଥାନାର ଯୋଉ ହରିପୁର ଜଙ୍ଗଲ ଅଛି, ହରିପୁର ଜଙ୍ଗଲ ଫୋପାଡ଼ି ଦେଇଛନ୍ତି। ଏଇ ଘଟଣା ଯେତେବେଳେ ଦିନ 11ଟା ବେଳେ ଜଣାପଡୁଛି, ଜଣାପଡିବା ପରେ ନାଚୁଣୀ ଥାନା ପୋଲିସ ତୁରନ୍ତ ଏ ଘଟଣାରେ ଖୋର୍ଦ୍ଧା ଏସପି କୁ ଅବଗତ କରିଛନ୍ତି। ଖୋର୍ଦ୍ଧା ଏସପି ସିଦ୍ଧାର୍ଥ କଟାରିଆ ନେତୃତ୍ୱରେ ତୁରନ୍ତ ଦୁଇଟି ଟିମ୍ ହେଇଥିଲା। ଦୁଇଟି ଟିମ୍ ଏ ଯୋଉ ସୁଟକେସଟି କୋଉଠୁ କିଣାଯାଇଛି ତାକୁ ଛାନଭିନ କରିଛନ୍ତି। ସିସିଟିଭିକୁ ସିସି ଚିତ୍ର ସେଥିରେ ଉତ୍ତୋଳନ ଚିତ୍ରକୁ ଅବଲୋକନ କରିଛନ୍ତି। ସମସ୍ତ ଛାନଭିନ କରିବା ପରେ ସେ ତାର ଘଟଣାରେ ଯୋଉମାନେ ଅଭିଯୁକ୍ତ ସମ୍ପୃକ୍ତ ସେମାନଙ୍କୁ ଗିରଫ କରିଛନ୍ତି। ଗିରଫ କରିବା ପରେ ପ୍ରେସ ମିଟ୍ ସୂଚନା ଦେଇଛନ୍ତି। ଏଇ ବର୍ତ୍ତମାନ କେଇ ମିନିଟ୍ ତଳେ ତାର ପ୍ରେସ ମିଟ୍ ସାରିଛନ୍ତି ଖୋର୍ଦ୍ଧା ଏସପି ସିଦ୍ଧାର୍ଥ କଟାରିଆ।
ତେବେ ସରୋଜ, ଏବେ ଯେହେତୁ ଲିଲିଙ୍କ ସମେତ 3 ଜଣଙ୍କୁ ପୋଲିସ ଗିରଫ କରି ସାରିଛି, ପରବର୍ତ୍ତୀ ସମୟରେ ତଦନ୍ତର ଦିଗ ଆହୁରି ଅଧିକ ରହିବ କି?
ତଦନ୍ତର ଦିଗକୁ ବଢାଇବା ପାଇଁ ପୋଲିସ ଯତ୍ନ ଚେଷ୍ଟା କରିଛି। ଘଟଣା
ସରୋଜ, ମୁଁ ଟିକେ ଆପଣଙ୍କୁ ଅଟକେଇ ଦଉଛି, ଆଲୋଚନା କରିବି, କିନ୍ତୁ ଏସ୍ପି ସିଦ୍ଧାର୍ଥ କଟାରିଆଙ୍କ କ'ଣ ଥିଲା ପ୍ରତିକ୍ରିୟା ଶୁଣିବା।
ତାର ସି ଅଛି ଆରାଉଣ୍ଡ 6-7 केसेस ଥିଲା ତାର अगेंस्ट, एनबीडब्ल्यू ଥିଲା, ତ ସେ थोड़ा सा ମାନେ ଡ୍ରିଙ୍କିଂ ବି ବେଶୀ କରୁଥିଲା, ତ ସେଥିପାଇଁ ବେଶୀ ଟର୍ଚର କରୁଥିଲା ୱାଇଫ को। ତ ସେ ମୋଟିଭ को लेके to taking revenge against her husband ସେ ମେନ୍ ମୋଟିଭ ଥିଲା।
କେମିତି ହତ୍ୟା କଲା ସାର୍? କେମିତି ହତ୍ୟା କଲା?
स्ट्रैंगुलेशन पाउचू। अभी पीएम रिपोर्ट ଆସିବ तो और क्लियर ହେଇଯିବ। और हमारा जो मेन अच्छी इंक्वेस्ट में जो जाना पड़ूची, मेनली अच्छी हमारे रस्सी से स्ट्रैंगुलेशन एक गोटे सूटकेस रे। तो after investigation, after case registration ଆମେ 302 रे केस କରିଥିଲେ। आईआईसी ନିଜେ आईओ ଥିଲେ और सुपरवाइजरी ऑफिसर एसडीपीओ ଥିଲେ। ड्यूरिंग इन्वेस्टिगेशन ଆମେ ପାଇଛୁ କି सूटकेस जो କିଣିଥିଲା ସେ ଆମେ एविडेंस ପାଇକେ ସେ ନିଜେ वाइफ, ତା ନାମ ଅଛି ନୀଲି ଦାସ, एज 25 इयर्स, ତାପରେ ତାର एसोसिएट ବିକ୍ରମ କୁମାର ସାହୁ, 29 इयर्स एज, और ତାପରେ ତାର कजन ब्रदर वाइफ का मिट्टू दास करके, से तीनों इन्वॉल्व ଥିଲେ। मेन मोटिव ଥିଲା जो हमारे डिसीज्ड पर्सन ଅଛି ଥିଲା जो तार because of torture, ସେ ବେଶୀ ଟର୍ଚର କରୁଥିଲା ୱାଇଫ को, टू टेकिंग रिवेंज ପାଇଁ ସେ ପ୍ରି ପ୍ଲାନ୍ଡ ମର୍ଡର କରିଛି, ସୁଟକେସ୍ କିଣିଛି।
ଜଷ୍ଟ ବିଫୋର ୱାନ୍ ଡେ, मतलब एक दिन ପୂର୍ବରୁ ଗୋଟେ ବଡ଼ ଦୁକାନ ସେ ସୁଟକେସ୍ କିଣିକେ ଷ୍ଟ୍ରାଙ୍ଗୁଲେସନ କରିକେ ତାକୁ ବଡି को ନାଚୁଣୀ ହରିପୁର ଜଙ୍ଗଲ के ଭିତରେ ପକାଇଛି। ये पूरी घटना ଅଛି और हमें ସବୁ ଏବେ हमारे फर्स्ट स्टेप ହେଇଛି ଆଇଡେଣ୍ଟିଫିକେସନ ଅଫ ବଡି। ତାପରେ हमारा ସେକେଣ୍ଡ ଷ୍ଟେପ୍ ହେଇଛି ଆକ୍ୟୁଜ ମାନଙ୍କୁ ଧରା ହେଇଛି। ନା हमारा सबसे ଇମ୍ପୋର୍ଟାଣ୍ଟ ଷ୍ଟେପ୍ ରହିବ जो हमें କେମିତି ଭଲ ପ୍ରୋସିଜର से इसको विक्टिम जो डिसीज ଅଛି ତାଙ୍କୁ ଜଷ୍ଟିସ୍ ମିଳିବ। ଆମେ कन्विक्शन का पूरा ଚେଷ୍ଟା କରିବୁ। इसके लिए एसडीपीओ हमारे सुपरविजन में ରହିବ, आईओ हमारे आईआईसी ରହିବ, ମୁଁ ବି ନିଜେ ସୁପରଭିଜନ କରିବି, ଆଇଜି ସାର୍ ବି କରିବେ। ତ ଆମେ ପୁରା ଚେଷ୍ଟା କରିବୁ ଭଲ ସେ ଆମେ କେସ୍ ରେକର୍ଡସ୍ ମେଣ୍ଟେନ୍ କରିକି ଆମେ କୋର୍ଟକୁ ପଠାଇବୁ।
ସରୋଜ, ଏସପି ସିଦ୍ଧାର୍ଥ କଟାରିଆଙ୍କ ଯେଉଁ ପ୍ରେସମିଟ୍ ଥିଲା ତାର ବିବରଣୀ ଆମେମାନେ ଶୁଣୁଥିଲୁ, ଦର୍ଶକ ମଧ୍ୟ ଶୁଣୁଥିଲେ। ପ୍ରଥମ କଥା ହେଲା ସେଇ ସୁଟକେସ୍ରୁ ହିଁ ସବୁକିଛି ତଥ୍ୟ ସାମ୍ନାକୁ ଆସିଲା। ସୁଟକେସ୍କୁ ଆଧାର କରିକି ପୋଲିସ ତାର ତଦନ୍ତ ଆରମ୍ଭ କଲା, ସଫଳତା ମିଳିଲା।
ଦେଖନ୍ତୁ, ପୋଲିସ କି ଯୋଉ ବଡ ଧରଣର ସଫଳତା ମିଳିଛି, କେବଳ ତାର ସୁଟକେସକୁ ଆଧାର କରିକି ପୋଲିସ ତଦନ୍ତ କରୁଛି। ତଦନ୍ତ କରି ସଫଳ ହେବା ସହ 3 ଜଣ ଅଭିଯୁକ୍ତ ଗିରଫ କରିଛି। ବର୍ତ୍ତମାନ ଯାହା ସୂଚନା ମିଳୁ, ସେଇ ଘଟଣାସ୍ଥଳରୁ ଗୋଟେ ଓଢଣୀକି ଜବତ କରିଛି ନାଚୁଣୀ ଥାନା ପୋଲିସ। ଆଉ ସମସ୍ତ ଯାହା ରହିଛି, ଯୋଉ ତଥ୍ୟ ରହିଛି, ଏଇ ତଥ୍ୟକୁ ଆଧାର କରି ପୋଲିସ ଆଗକୁ ବଢିବ। ଏଇ ମାତ୍ର 3 ଜଣ ସେଥିରେ ସମ୍ପୃକ୍ତ ଅଛନ୍ତି ନା ଅଧିକ ସଂଖ୍ୟକ ଅଭିଯୁକ୍ତ ଅଛନ୍ତି, ତାକୁ ନେଇ ମଧ୍ୟ ତଦନ୍ତକୁ ଜୋରଦାର କରିବେ। ଖୋର୍ଦ୍ଧା ଏସ୍ପି ଏ ସମସ୍ତ ତଥ୍ୟକୁ ଅବଲୋକନ କରୁଛନ୍ତି, ଛାନଭିନ କରୁଛନ୍ତି। ଏହା ସହ ଆସିଯାଇଛି ତାର ଯୋଉ ପୋଷ୍ଟମର୍ଟମ ରିପୋର୍ଟ ଯେତେବେଳେ ଆସିବ, ଜଣା ପଡିବ ସମସ୍ତ ତଥ୍ୟ, କିଭଳି ଭାବେ ହତ୍ୟା କରିଥିଲେ ଏବଂ କେଉଁ ସମୟରେ ହତ୍ୟା କରିଥିଲେ, ତାର ସମସ୍ତ ଟିକିନିଖି ତଥ୍ୟ ଆସିପାରିବ।
ସରୋଜ, ଏସ୍ପିଙ୍କର ମଧ୍ୟ ସୂଚନା ଥିଲା ଯେ ଅଧିକାଂଶ ସମୟରେ ମୃତ ମନୋରଞ୍ଜନ ତାଙ୍କ ସ୍ତ୍ରୀଙ୍କୁ ଟର୍ଚର କରୁଥିଲେ। କେବଳ ଏ ଗୋଟିଏ କାରଣ ନା ଆଉ କିଛି ପାରିବାରିକ ସେମାନଙ୍କ ଭିତରେ ବିବାଦ ରହୁଥିଲା? ତୃତୀୟ ବ୍ୟକ୍ତିର ସମ୍ପୃକ୍ତି କେମିତି ରହିଲା? ହଠାତ୍ କାହିଁକି ତାକୁ ରାସ୍ତାରୁ ସଫା କରିବା ପାଇଁ ସ୍ତ୍ରୀ ଲିଲି ଚିନ୍ତା କଲେ?
ଏଇ ଯୋଉ ଅଭିଯୁକ୍ତ ଯିଏ ଅଭିଯୁକ୍ତ ହତ୍ୟା କରିଛନ୍ତି, ଯିଏ ମୃତକ ହେଉଛି ମନୋରଞ୍ଜନ ମହାପାତ୍ର, ସିଏ ତାର ସଦାବେଳେ ସେ ଆଣ୍ଟି ସୋସିଆଲ କାର୍ଯ୍ୟକଳାପରେ ସମ୍ପୃକ୍ତ ହେଉଥିଲା। ପ୍ରତିଦିନ ମଦ ପିଇକିରି ଘରେ ଗଣ୍ଡଗୋଳ କରିବା ସହ ତା ସ୍ତ୍ରୀକି ପିଟାମରା କରୁଥିଲା ଏବଂ ତା ଶ୍ୱଶୁର ଘରେ ମଧ୍ୟ ସମସ୍ତ ଲୋକଙ୍କୁ ଭୟଭୀତ କରୁଥିଲା। ଏ ଯୋଉ ଘଟଣା ଯେତେବେଳେ ଅତିରୁ ଅତି ବଢି ଚାଲିଲା, ତାକୁ ନେଇ ତା ପରିବାର ଲୋକେ ଭୟଭୀତ ହେଇଥିଲେ। ସେଥିପାଇଁ ମନୋରଞ୍ଜନ ହତ୍ୟା କରିବା ପାଇଁ ଯୋଉ ଘଟଣା ଗୋଟିଏ ଦିନ ପୂର୍ବରୁ ସେ ସୁଟକେଶ କିଣିଛନ୍ତି ପ୍ରି ପ୍ଲାନ୍ଡ ୱେରେ, ଯେଭଳି ଭାବେ କୌଣସି ତଥ୍ୟ ବାହାରକୁ ନ ଆସିବ, ସେମାନେ ତାକୁ ହତ୍ୟା କରିଛନ୍ତି। ହତ୍ୟା କରି ଆଣି ହରିପୁର ଜଙ୍ଗଲରେ ଫୋପାଡ଼ିଛନ୍ତି। ଏଇ ଘଟଣା ଗୋଟେ ଯୋଜନାବଦ୍ଧ ହତ୍ୟାକାଣ୍ଡ। ଏଇ ଘଟଣାରେ ଟାଙ୍ଗୀର ମଧ୍ୟ ବିକ୍ରମ କୁମାର ସାହୁ ଯୋଉ ଅଭିଯୁକ୍ତ ଅଛି, ତାର ପରିଚିତ ହଉଛି ଯେ ମୃତଙ୍କର ପତ୍ନୀ ଯିଏ ଅଛନ୍ତି, ପତ୍ନୀଙ୍କର ସିଏ ହଉଛି ଅତି ପରିଚିତ। ତା ସିଏ ବର୍ତ୍ତମାନ ଆକୁ ପୋଲିସ ନେଇଛି, ଅଭିଯୁକ୍ତକୁ ଗିରଫ କରି ଆଉ ତଦନ୍ତକୁ ଆଗକୁ ନେବ ବୋଲି ଜଣାପଡୁଛି।
ସରୋଜ, ଏ ଦୁଇ ଜଣଙ୍କ ସହିତ ମୃତ ମନୋରଞ୍ଜନ ମହାପାତ୍ରଙ୍କର ଶଳା ମିଟୁ ଦାସଙ୍କର ମଧ୍ୟ ସମ୍ପୃକ୍ତି ରହିଛି। ମିଟୁ ଦାସ କାହିଁକି ପ୍ରତିଶୋଧ ନେବା ପାଇଁ ଚିନ୍ତା କଲେ? ମିଟୁ ଦାସଙ୍କ ସହିତ ମନୋରଞ୍ଜନଙ୍କର କିଛି ସମ୍ପର୍କ ଖରାପ ଥିଲା କି? ଉଭୟଙ୍କ ଭିତରେ ବଚସା ଥିଲା କି? ସିଏ କାହିଁକି ଏ ଘଟଣାରେ ନିଜକୁ ସାମିଲ କଲେ?
ଏ ଘଟଣା ଯୋଉ ହଉଛି, ଇଏମାନେ ସମସ୍ତେ ରହୁଥିଲେ ଟାଙ୍ଗୀ ଥାନାର ଦାରୁଗା ଗ୍ରାମରେ। ଦାରୁଗା ମିଟୁ ଦାସ ରହୁଥିଲେ ଏବଂ ତାର ଯୋଉ 15-20 ଦିନ ପୂର୍ବରୁ ଯୋଉ ମୃତ ମନୋରଞ୍ଜନ ମହାପାତ୍ର ତାଙ୍କ ପତ୍ନୀ ସହ ରହୁଥିଲେ। ଏଇ ଘଟଣାରେ ତୃତୀୟ ବ୍ୟକ୍ତି ପ୍ରବେଶ କରିଛନ୍ତି ବିକ୍ରମ କୁମାର ସାହୁ। ବିକ୍ରମ କୁମାର ସାହୁ ଏବଂ ତାର ପତ୍ନୀ ତାକୁ ପ୍ରି ପ୍ଲାନ୍ ୱେରେ ମାରିଛନ୍ତି। ଇଏ କେବଳ ତାକୁ ସହଯୋଗ କରିଛନ୍ତି। ଯୋଉ ଘରେ ରହୁଥିଲେ, ସେଇ ଘରେ ତାଙ୍କର ଶଳା ରହୁଥିଲେ ଯୋଗୁଁ ପୋଲିସ ତାଙ୍କୁ ଗିରଫ କରିଛି।
ତେବେ ପରବର୍ତ୍ତୀ ସମୟରେ ପୋଲିସର କ'ଣ ରହିବ ତଦନ୍ତର ଦିଗ? ଏବେ ତ ପ୍ରେସମିଟ୍ କରିକି ସ୍ପଷ୍ଟ କରିଛନ୍ତି ଏସ୍ପି ସିଦ୍ଧାର୍ଥ କଟାରିଆ, ଖୋର୍ଦ୍ଧା ଏସ୍ପି। ଆଗକୁ କେଉଁ ଦିଗକୁ ନେଇକି ତଦନ୍ତ କରିବେ ସେ ବାବଦରେ କିଛି ସୂଚନା ଦେଇଛନ୍ତି ସେ?
ଯୋଉ ସିସିଟିଭିରେ ଅଛି ଫୁଟେଜ, ତାର ସମସ୍ତ ଦିଗକୁ ନେଇ ତଦନ୍ତ କରିବେ। ତଦନ୍ତ ଆଗକୁ ବଢିବ। ତାର ଶବ ବ୍ୟବଚ୍ଛେଦ ରିପୋର୍ଟ ଖୁବ ଶୀଘ୍ର ଆସିବ, ତାକୁ ମଧ୍ୟ ନେଇ ମଧ୍ୟ ଛାନଭିନ କରିବେ। ତା ସହ ଏଇ ଘଟଣା ଯୋଉମାନେ ସାକ୍ଷୀ ଅଛନ୍ତି, ଗ୍ରାମବାସୀ ମାନେ ଅଛନ୍ତି, ସେ ବିକ୍ରମ କୁମାର ସାହୁ ଆସୁଥିଲା କି ନାହିଁ, ତାର ଯୋଉ ଘର ହଉଛି ନୟାଗଡ଼ ଜିଲ୍ଲା ରଣପୁରର ଯୋଉ ଲାଖପଡା, ସେଇ ଗ୍ରାମବାସୀ ମାନଙ୍କୁ ମଧ୍ୟ ପଚରାଉଚରା କରିବେ। ତା ଘଟଣା ବିଷୟରେ ମଧ୍ୟ କୋର୍ଟକୁ ମାଗିବେ। ଏ କେ ଘଟଣାରେ ସମ୍ପୃକ୍ତ ହୋଇ ଜେଲ ଯାଇଛି, ତାର ରଣପୁର ଥାନା ପୋଲିସ ମଧ୍ୟ ସହଯୋଗ କରିବେ। ରଣପୁର ଥାନା ପୋଲିସ ଏବଂ ଟାଙ୍ଗୀ ଥାନା ପୋଲିସ, ନାଚୁଣୀ ଥାନା ପୋଲିସର, ତିନିଟା ଥାନା ପୋଲିସର ମିଳିତ ଉଦ୍ୟମ କ୍ରମେ ଅଧିକ ତଦନ୍ତ ଆଗକୁ ବଢିବ। ତା ସହ ଅନ୍ୟ କେଉଁମାନେ ଏଥିରେ ଘଟଣାରେ ସମ୍ପୃକ୍ତ ଅଛନ୍ତି, କଣ ପାଇଁ ତଦନ୍ତ ଆଗକୁ ବଢେଇ ସମସ୍ତଙ୍କୁ ଗିରଫ କରିବେ। ଅନ୍ୟ ଯୋଉ ଅଭିଯୁକ୍ତ ମାନେ ଅଛନ୍ତି, ତାଙ୍କୁ ଖୁବ ଶୀଘ୍ର ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ଖୋର୍ଦ୍ଧା ଏସପି ସିଦ୍ଧାର୍ଥ କଟାରିଆ।
ନିଶ୍ଚିତ ଭାବରେ ଖୋର୍ଦ୍ଧା ଏସ୍ପି ସିଦ୍ଧାର୍ଥ କଟାରିଆ ପ୍ରେସମିଟ୍ ଡାକିଛନ୍ତି ଏବଂ ପୁରା ହତ୍ୟାକାଣ୍ଡର ଖୁଲାସା ସେ କରିଛନ୍ତି। ପ୍ରଥମେ ସୁଟକେସ୍କୁ ଆଧାର କରିକି ତଦନ୍ତ ଆଗକୁ ବଢ଼ିଲା। ସୁଟକେସ୍କୁ କେଉଁଠୁ କିଣାଯାଇଥିଲା, କେଉଁମାନେ କିଣିଥିଲେ, ତାକୁ ନେଇକି ପୁରା ଘଟଣାର ଖୁଲାସା ହେଲା ଏବଂ ଆଜି ତଦନ୍ତରେ ସଫଳତା ମିଳିଛି। କିନ୍ତୁ ଆଉ ଗୋଟିଏ ସୂଚନା ମଧ୍ୟ ରହିବ ଯେ ବିକ୍ରମଙ୍କର ଯେଉଁମାନେ ରହିଛନ୍ତି ପରିବାର ଲୋକ ଏବଂ ଆଉ କିଛି ଜଣଙ୍କର ଯେଉଁ ସମ୍ପୃକ୍ତି ରହିଛି, ସେମାନଙ୍କର ଚିହ୍ନା ପରିଚୟ ସବୁକୁ ନେଇକି ମଧ୍ୟ ଇନଭେଷ୍ଟିଗେସନ ଆଗକୁ ବଢ଼ିବ। ଏଠି ଇନଭେଷ୍ଟିଗେସନ ଶେଷ ହେଉନାହିଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସରୋଜ, ଯୋଡ଼ି ହୋଇଥିବାରୁ, ଏ ବାବଦରେ ଆଲୋଚନା କରିଥିବାରୁ। ତେବେ ଖୋର୍ଦ୍ଧା ହରିପୁରରେ ଚାଞ୍ଚଲ୍ୟ ଖେଳାଇଥିବା ସୁଟକେସ୍ରୁ ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣାରେ ଖୋର୍ଦ୍ଧା ଏସ୍ପି ସିଦ୍ଧାର୍ଥ କଟାରିଆ ପ୍ରେସମିଟ୍ ଡାକିଛନ୍ତି, ସ୍ପଷ୍ଟ କରିଛନ୍ତି ଯୋଜନାବଦ୍ଧ ଭାବରେ ମନୋରଞ୍ଜନକୁ ତାଙ୍କ ସ୍ତ୍ରୀ ଲିଲି ଏବଂ ପ୍ରେମିକ ବିକ୍ରମ ସାହୁ, ଏହା ସହିତ ମନୋରଞ୍ଜନଙ୍କର ଯିଏ ଶଳା ରହିଛନ୍ତି ମିଟୁ ଦାସ କେମିତି ହତ୍ୟା କରାଇଥିଲେ, କେମିତି ହତ୍ୟାକାଣ୍ଡ ରଚିଥିଲେ। ପ୍ରଥମେ ସେ ତଣ୍ଟିରେ ରସିକୁ ଚିପି, ରସି ବାନ୍ଧି ଚିପି ହତ୍ୟା କରିଥିଲେ। ପରବର୍ତ୍ତୀ ସମୟରେ ସୁଟକେସ୍ରେ ମୃତଦେହକୁ ଭର୍ତ୍ତି କରି ତାକୁ ଜଙ୍ଗଲରେ ଫୋପାଡ଼ିଥିଲେ, ହରିପୁର ଜଙ୍ଗଲରେ, ଏବଂ ସେଠୁ ସବୁକିଛି ତଥ୍ୟ ସାମ୍ନାକୁ ଆସିଥିଲା।